ଭବାନୀପାଟଣାରେ ଗତ 16 ତାରିଖ ଦିନ ସାଇନିଙ୍ଗ କଳାହାଣ୍ଡି ତରଫରୁ ଏକ ଘରୋଇ କମ୍ପାନୀକୁ ଖଣି ଦେବା ନେଇ ହୋଇଥିବା ଦାବି ନିଜସ୍ବ। ସଂଗଠନର ଅଧ୍ୟକ୍ଷ ଭବାନୀ ଶଙ୍କର ନିଆଲ ବିଜୁ ଜନତା ଦଳର ରାଜ୍ୟ ପରିଷଦ ମେମ୍ବର ହୋଇଥିଲେ ମଧ୍ୟ ଦଳର ଏଥିରେ କୌଣସି ସମ୍ପୃକ୍ତ ନଥିବା କହିଲା ବିଜେଡି।
ଆଗାମୀ ଦିନରେ ମଧ୍ୟ ଜଡ଼ିତ ହେବୁ ନାହିଁ। ଏଥି ନିମନ୍ତେ ଆମେ କଳାହାଣ୍ଡିର ସମସ୍ତ ଆଦିବାସୀ ସମ୍ପ୍ରଦାୟ ତଥା ନିମ୍ନ ଗୋଷ୍ଠୀ ସୁରକ୍ଷା ସମିତି ଥିବା ସମସ୍ତ ସଂଗଠନକୁ କ୍ଷମା ପ୍ରାର୍ଥନା କରୁଛୁ।
ଏଥିପାଇଁ ଭବାନୀ ଶଙ୍କର ନିଆଲଙ୍କୁ ବିଜେଡି ଜିଲ୍ଲା ସଭାପତି ପୁଷ୍ପେନ୍ଦ୍ର ସିଂଦେବ କାରଣ ଦର୍ଶାଅ ମଧ୍ୟ ଜାରି କରିଛନ୍ତି।
India digital impression that it is supported by Kendra ସରକାର।
ଏହି ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଆଦିବାସୀମାନଙ୍କ ସହ ଥିବା କଥା କହିଛନ୍ତି ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ଭବାନୀ ମିଶ୍ର।
ତ ବହୁତ କଡ଼ା ଭାଷାରେ ଆମେ ତାଙ୍କୁ ଏଠି ଦେଇଛୁ, ଏକ୍ସପ୍ଲାନେସନ୍ ଦେବା ଲାଗି ଦେଇଛୁ।
ସେ ଗୋଟେ ଜନସଂସଦ କାର୍ଯ୍ୟକ୍ରମ କରୁଛନ୍ତି ଏବଂ କଳାହାଣ୍ଡିରେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଆଉ ଆପଣଙ୍କର ଇରିଗେସନ୍, ଏଜୁକେସନ୍ ଏବଂ ଏମ୍ପାୱାରମେଣ୍ଟ, ଡେଭଲପମେଣ୍ଟ ଏବଂ ସଷ୍ଟେନେବୁଲ୍ ଯେଉଁ ଡେଭଲପମେଣ୍ଟ ପାଇଁ ସେସବୁ ଜିନିଷ ଆମେ ଡିସ୍କସନ୍ କରିବା ଗୋଟେ ଜନସଂସଦର କାର୍ଯ୍ୟକ୍ରମ କରାଯାଇଛି ବୋଲି ସେ ସମସ୍ତଙ୍କୁ ଇନଭାଇଟ୍ କରିଥିଲେ ଏବଂ ସେ ଇନଭିଟେସନ୍ ପାଇକରି ଆମର ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଏବଂ ଆମର ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଯାଇକରି ଜଏନ୍ କରିଥିଲେ। କିନ୍ତୁ ପରେ ଦେଖାଗଲା ଯେ ସେଠି ଅନ୍ୟ ଗୋଟେ କାର୍ଯ୍ୟକ୍ରମରେ ସେଟା ମଧ୍ୟ ସେଠି ସାମିଲ ହେଇଯାଇଛି। ତେଣୁ ଆମେ ସେ କାର୍ଯ୍ୟକ୍ରମ ଲାଗି ଆମେ ଦଳ ତରଫରୁ ଦୁଃଖ ପ୍ରକାଶ କରୁଛୁ। ଯେଉଁ କାର୍ଯ୍ୟକ୍ରମ କରାଗଲା ସେ କାର୍ଯ୍ୟକ୍ରମ ନା ଆମର ଡିଷ୍ଟ୍ରିକ୍ଟ କମିଟି ପ୍ରେସିଡେଣ୍ଟକୁ ଆମର ଜଣା ହେଇଥିଲା, ନା ଆମର ଷ୍ଟେଟ୍ ଅର୍ଗାନାଇଜେସନାଲ ସେକ୍ରେଟାରୀଙ୍କୁ ଜଣା ହେଇଥିଲା, ନା ଷ୍ଟେଟ୍ କମିଟିକୁ ଜଣା ହେଇଥିଲା ଏବଂ ଗୋଟେ ଇଣ୍ଡିଭିଜୁଆଲ ସ୍ତରରେ ଗୋଟେ ସାଇନିଙ୍ଗ କଳାହାଣ୍ଡି ତରଫରୁ ସେ ଗୋଟେ କାର୍ଯ୍ୟକ୍ରମ ହାତକୁ ନେଇଥିଲେ।